କାଜାକିସ୍ତାନରୁ ପାକିସ୍ତାନ ଓ ଚୀନ ଉପରେ ବର୍ଷିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ବସିଛନ୍ତି କାଜାକିସ୍ତାନ ଯେଉଁ ହେଇଥିଲା ସେଟା ବସିଛନ୍ତି। କ'ଣ ହେଇଛି ଘଟଣା? କାଜାକିସ୍ତାନରେ Conference on Interaction and Confidence Building Measures in Asia ବା CICA ବିଦେଶ ମନ୍ତ୍ରୀଙ୍କୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ପାକିସ୍ତାନ ଆଉ ଚୀନକୁ ଘେରିଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ପୁଣି ଆତଙ୍କବାଦ ନେଇ ପାକିସ୍ତାନ ଉପରେ ବର୍ଷିଛନ୍ତି। ବିଭିନ୍ନ ପ୍ରକଳ୍ପ ଆଳରେ ନିଜର ପ୍ରପଗାଣ୍ଡାକୁ ଆଗେଇ ନେଉଥିବାରୁ ବେଜିଂ ଉପରେ ବି ବର୍ଷିଛନ୍ତି ଏସ୍ ଜୟଶଙ୍କର। ପାକିସ୍ତାନକୁ ଟାର୍ଗେଟ କରି ଜୟଶଙ୍କର କହିଛନ୍ତି, ଆତଙ୍କବାଦ, ଚରମପନ୍ଥୀ ଏବଂ ହିଂସା ଭଳି ତତ୍ତ୍ୱକୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ମଧ୍ୟ ଏଭଳି ବିପଜ୍ଜନକ ତତ୍ତ୍ୱର ସାମ୍ନା କରିବାକୁ ପଡ଼ିବ। ଚୀନର ବହୁତ ଉଚ୍ଚାଭିଳାଷୀ ପ୍ରକଳ୍ପ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭକୁ ନେଇ ମଧ୍ୟ ଜୟଶଙ୍କର ବର୍ଷିଛନ୍ତି। ସବୁ କନେକ୍ଟିଭିଟି ପ୍ରକଳ୍ପରେ ସବୁ ଦେଶର ସାର୍ବଭୌମତ୍ୱ ଏବଂ ଅଖଣ୍ଡତାକୁ ସମ୍ମାନ ଦିଆଯିବା ଉଚିତ। ପୂର୍ବରୁ ବି ଭାରତ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭର ଅନ୍ତର୍ଗତ ଚୀନ ପାକିସ୍ତାନ ଇକୋନୋମିକ କରିଡର ନେଇ ଆପତ୍ତି ଅଭିଯୋଗ ଅଣାଇଛି। ଏ ପ୍ରକଳ୍ପର ଏକ ମୁଖ୍ୟ ଅଂଶ ପିଓକେ ଦେଇ ଯାଉଛି। ପିଓକେରେ ଭାରତ ତାର ସାର୍ବଭୌମତ୍ୱ ଅଛି ବୋଲି ଜାହିର କରି ଆସୁଛି। କାର୍ଯ୍ୟକ୍ରମରେ ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି, ଗ୍ଲୋବାଲ ୱାର୍ମିଂ, ମହାମାରୀ ପରି ଆତଙ୍କବାଦ ବି ଗମ୍ଭୀର ପ୍ରସଙ୍ଗ। ଆତଙ୍କବାଦକୁ ପ୍ରୋତ୍ସାହନ ପାଇଁ ଆଫଗାନିସ୍ତାନ ମାଟିକୁ ଯେମିତି ବ୍ୟବହାର କରା ନଯାଉ ତାହା ସୁନିଶ୍ଚିତ କରିବାକୁ ବିଦେଶ ମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ଏସ୍ ଜୟଶଙ୍କର। ଆଫଗାନିସ୍ତାନକୁ ତାଲିବାନଙ୍କ କବ୍ଜା ପରେ ପୁରା ଘଟଣାରେ ପାକିସ୍ତାନର ଭୂମିକା ନେଇ ଉଠିଛି ପ୍ରଶ୍ନ। ତାଲିବାନ ସରକାର ନେଇ ବିଶ୍ୱ ସମୁଦାୟ କୌଣସି ସ୍ପଷ୍ଟ ନୀତି ଘୋଷଣା କରିନଥିବା ବେଳେ ତାଲିବାନୀଙ୍କ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବେଶୀ ଓକିଲାତି କରୁଥିବା ଦେଖିବାକୁ ମିଳିଛି। ବିଶ୍ୱ ସମୁଦାୟ ଆଫଗାନିସ୍ତାନ ଉପରେ ଆର୍ଥିକ କଟକଣା ନ ଲଗାଉ ବୋଲି ଇମ୍ରାନ ଅପିଲ କରିଛନ୍ତି। ସିଆଇସିର ଲକ୍ଷ୍ୟ ସାଧନରେ ଆତଙ୍କବାଦ ବଡ଼ ଶତ୍ରୁ ବୋଲି କହିଛନ୍ତି ଜୟଶଙ୍କର। ଶାନ୍ତି, ସୁରକ୍ଷା ଓ ସ୍ଥିରତା ପାଇଁ 1999ରେ କାଜାକିସ୍ତାନ ନେତୃତ୍ୱରେ ସିଆଇସିର ସ୍ଥାପନା କରାଯାଇଥିଲା। ଏଥିରେ ଏସିଆର 27ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି। ଖୁବ୍ ଶୀଘ୍ର ସଂଗଠନକୁ 30 ବର୍ଷ ପୂରିବାକୁ ଯାଉଛି। ତେବେ ଏବେ ଆସନ୍ତୁ ଶୁଣିବା ଏସ୍ ଜୟଶଙ୍କର ଆଉ କ'ଣ କହିଥିଲେ ସେ ବୈଠକରେ, ତାପରେ କଥା ଆଗକୁ ବଢ଼ାଇବା, ଚର୍ଚ୍ଚା ଆଗକୁ ବଢ଼ାଇବା। ଏସ୍ ଜୟଶଙ୍କରଙ୍କ ପ୍ରତିକ୍ରିୟା ଦେଖିବା।
We cannot countenance its use by one state against another. Cross-border terrorism is not statecraft. It is simply another form of terrorism. The international community must unite against this menace as seriously as it does on issues like climate change and pandemics. Any calculation that extremism, radicalization, violence, and bigotry can be used to advance interests is a very short-sighted one. The situation in Afghanistan is therefore of grave concern. Promotion of economic and social activity is intrinsic to progress and prosperity. Asia, in particular, suffers from a deficit of connectivity, which is so essential to that purpose.
ବିଶ୍ୱର ସମସ୍ତ ଦେଶ ପାଖରେ ଏକ ସେନା ଅଛି, କିନ୍ତୁ ପାକିସ୍ତାନ ଏମିତି ଏକ ଜାଗା ଯେଉଁଠି ସେନା ପାଖରେ ଏକ ଦେଶ ଅଛି। ସେନା ଯେମିତି ଚାହିଁବ ଦେଶ ସେମିତି ଚାଲିବ। ଆମେ ଏକଥା କାହିଁକି କହୁଛୁ, ଦେଖନ୍ତୁ ରିପୋର୍ଟରେ। ପାକିସ୍ତାନ ସରକାର ଉପରେ ସେନା ଭାରି, ଇମ୍ରାନ ଓ ବାଜବା ତେରି ମେରି। ଆଇଏସ୍ଆଇ ଚିଫ୍କୁ ହଟାଇଲେ ବାଜବା, କହିଲେ ଇମ୍ରାନଙ୍କ ଅନୁମତି ଲୋଡ଼ା ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଉ ଆର୍ମି ଚିଫ୍ ଜେନେରାଲ କମର ଜାଭେଦ ବାଜବାଙ୍କ ମଧ୍ୟରେ ଏବେ ଟକ୍କର, ଯାହାର ଜଡ଼ ହେଉଛି ତାଲିବାନ। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ବେଳେ ଆଇଏସ୍ଆଇ ଚିଫ୍ ଫୈଜ ହମିଦଙ୍କ ମାତ୍ରାଧିକ ହସ୍ତକ୍ଷେପ ଘଟଣାକୁ ନେଇ ତାଙ୍କୁ ହଟାଇ ଦେଇଛନ୍ତି ଆର୍ମି ଚିଫ୍ ଜେନେରାଲ ବାଜବା। ହାମିଦଙ୍କ ସ୍ଥାନରେ ଲେଫ୍ଟନାଣ୍ଟ ଜେନେରାଲ ନଦୀମ ଅହମ୍ମଦ ଅଞ୍ଜୁମଙ୍କୁ ନିଯୁକ୍ତି ଦେଇଛନ୍ତି ଜେନେରାଲ ବାଜବା। ହେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଫିସରୁ ଏଯାଏ ଏନେଇ ବିଜ୍ଞପ୍ତି ପ୍ରକାଶ ପାଉନି, ଯାହାକୁ ନେଇ ଇମ୍ରାନ ଖାନ ଓ ବାଜବା ଆମନେ ସାମନେ ସ୍ଥିତିକୁ ଆସିଯାଇଛନ୍ତି। କୁହାଯାଉଛି, ଆଇଏସ୍ଆଇ ଚିଫ୍ ପଦରୁ ଫୈଜ ହମିଦକୁ ହଟାଇବାକୁ ଚାହୁଁନଥିଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, କିନ୍ତୁ ଜେନେରାଲ ବାଜବା ସଫା ସଫା କହିଛନ୍ତି, ସେନା ମାମଲାରେ ପ୍ରଧାନମନ୍ତ୍ରୀ ଇମ୍ରାନ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଫୈଜ ହମିଦକୁ ନଭେମ୍ବର 15 ଯାଏଁ ଯଦି ଏକ୍ସଟେନସନ ଦେବାକୁ ଇମ୍ରାନ ଚାହାନ୍ତି, ତଥାପି ତାଙ୍କୁ ପଦରେ ରଖିବାକୁ ଦିଆଯିବ ନାହିଁ। ଜେନେରାଲ ବାଜବାଙ୍କ ଏଭଳି କଡ଼ା ଆଭିମୁଖ୍ୟକୁ ନେଇ ପ୍ରଧାନମନ୍ତ୍ରୀ ଇମ୍ରାନ ଡରିଯାଇଛନ୍ତି। କିନ୍ତୁ ନୂଆ ନିଯୁକ୍ତିକୁ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରୁନି ପିଏମ୍ ଅଫିସ, ଯାହା ଏବେ ପାକିସ୍ତାନରେ ଚର୍ଚ୍ଚାର ବିଷୟ ହୋଇଛି। ଇମ୍ରାନ ଖାନଙ୍କ କିଛି ମନ୍ତ୍ରୀ ବିବାଦକୁ ନେଇ ସଫେଇ ଦେବାରେ ଲାଗିଛନ୍ତି। ପାକ୍ ସୂଚନା ମନ୍ତ୍ରୀ ଫାୟଦ ଚୌଧୁରୀ କହିଛନ୍ତି, ଆର୍ମି ଚିଫ୍ ଜେନେରାଲ ବାଜବା ଓ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମଧ୍ୟରେ କୌଣସି ବି ବିବାଦ ନାହିଁ। ଆଇଏସ୍ଆଇ ଚିଫ୍ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଚର୍ଚ୍ଚା କରିଛନ୍ତି ଜେନେରାଲ ବାଜବା। ତେବେ ଆଇଏସ୍ଆଇ ଚିଫ୍ ଫୈଜ ହମିଦକୁ କାହିଁକି ଛୁଟି କରିଦେଲେ ଜେନେରାଲ ବାଜବା? ନିକଟରେ ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ବେଳେ ପାକିସ୍ତାନ ପକ୍ଷରୁ ଆଇଏସ୍ଆଇ ଚିଫ୍ ଫୈଜ ହମିଦ ମାମଲାତି କରୁଥିଲେ। କାବୁଲରେ ରହି ତାଲିବାନ ସରକାରରେ କିଏ କେଉଁ ମନ୍ତ୍ରୀ ରହିବେ ସିଏ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ପାକ୍ ସେନା ମୁଖ୍ୟ ଜେନେରାଲ ବାଜବାଙ୍କ ବିନା ଅନୁମତିରେ ଫୈଜ ହମିଦ କାବୁଲ ଯାଇଥିଲେ ବୋଲି କୁହାଯାଉଛି, ଯେଉଁଥିପାଇଁ ଆଇଏସ୍ଆଇ ଚିଫ୍ ପଦରୁ ଫୈଜ ହମିଦକୁ ଛୁଟି କରିଦେଲେ ଜେନେରାଲ ବାଜବା। କିନ୍ତୁ ଅସଲ କଥା ହେଲା, ଆମେରିକାର ଚାପରେ ଆସି ଆର୍ମି ଚିଫ୍ ଆଇଏସ୍ଆଇ ଫୈଜ ହମିଦକୁ ଛୁଟି କରାଯାଇଛି। ହେଲେ ଏ ବାବଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାନକୁ ବି ଏ କଥା ଦେବାକୁ ଚାହିଁ ନାହାନ୍ତି ଜେନେରାଲ ବାଜବା। ସେପଟେ ପାକିସ୍ତାନରେ ସରକାର ଓ ଆର୍ମି ବିବାଦ ଚରମ ସୀମାରେ ଥିବାବେଳେ ଭାରତକୁ ବର୍ବାଦ କରିବାକୁ ସ୍ୱପ୍ନ ଦେଖୁଥିବା ପାକିସ୍ତାନ କାଙ୍ଗାଳ ହୋଇଯାଇଥିବା ଜଣାପଡ଼ିଛି। ଦୁନିଆର କାଙ୍ଗାଳ ଲିଷ୍ଟର 10ମ ସ୍ଥାନ ଭିତରକୁ ଚାଲି ଆସିଛି Pakistan. Ethiopia, Ghana, Bangladesh, Kenya, Nigeria, Mongolia, Uzbekistan, Angola, Zambia ଭଳି ଦେଶର ସ୍ଥିତି ସମ୍ମୁଖୀନ ହେଉଛି ପାକିସ୍ତାନ। ଦେବାଳିଆ ହୋଇପଡ଼ିଛି। ଫଳରେ ଆଉ ଆଇଏମ୍ଏଫ୍, ୱାର୍ଲଡ ବ୍ୟାଙ୍କ ଓ ବିଦେଶରୁ ପାକିସ୍ତାନକୁ ଋଣ ମିଳିବା ମୁସ୍କିଲ ହୋଇଯାଇଛି। ପାକିସ୍ତାନ ଏବେ 40 ଟ୍ରିଲିୟନ ଡଲାର ବା 1,88,000 କୋଟି ଟଙ୍କା ଋଣରେ ଉବୁଟୁବୁ ହୋଇଛି। ଆଉ କିଏ ଋଣ ଦେବ ତାହାକୁ ନେଇ ଚିନ୍ତାରେ ଅଛି। ଚୀନ ମଧ୍ୟ ଋଣ ଦେବାକୁ ମନା କରିଦେଇଛି, କାରଣ ପୂର୍ବରୁ 300 କୋଟି ଡଲାର ଅର୍ଥାତ୍ 22,000 କୋଟି ଟଙ୍କା ଋଣ ଦେଇଛି ଚୀନ। ଏହି ଋଣକୁ ମାଫ କରିବାକୁ ପାକିସ୍ତାନ ନେହୁରା ହେଉଥିଲେ ମଧ୍ୟ ଚୀନ ଶୁଣିବା ସ୍ଥିତିରେ ନାହିଁ। ତେବେ ଆର୍ଥିକ ସ୍ଥିତି ସୁଧୁରିବା କଥା ଚିନ୍ତା ନ କରି ଭାରତ ପଛରେ ପଡ଼ି ପାକିସ୍ତାନ ଏବେ ବର୍ବାଦ ସ୍ଥିତିକୁ ଚାଲି ଆସିଛି, କିନ୍ତୁ ତାର ବୁଦ୍ଧି ଉଦୟ ହେଉନାହିଁ। Bureau report, news 7। ତେବେ ପାକିସ୍ତାନର ଇତିହାସ ଯଦି ଦେଖିବା, ସେଠିକାର ଶାସନ ଯଦି ଦେଖିବା, ତେବେ କୋଉଠି ନା କୋଉଠି ସେନାର ଦବଦବା ସେଠି ରହିଛି। ଯେଭଳି ଭାବେ ସେନା ଗୋଟେ ପରେ ଗୋଟେ ଅକ୍ତିଆର କରୁଛି ଏବଂ ପୁରା ଘଟଣାରେ ଯେଭଳି ଭାବେ ଘଟଣା ଘଟି ଚାଲିଛି, ଏବେ ବାଜବା ଓ ଇମ୍ରାନ ଖାନ ମୁହାଁମୁହିଁ ହେଇଛନ୍ତି ଏବଂ ଏହା ପଛର କାରଣ କ'ଣ? ଏହା ପଛର କାରଣ ହେଉଛନ୍ତି ହମିଦ। ହମିଦ ଯେତେବେଳେ ତାଙ୍କୁ ନ ପଚାରିକି, ମାନେ ବାଜବାଙ୍କୁ ନ ପଚାରିକି ସିଏ ତାଲିବାନ ଯାଇଛନ୍ତି ଏବଂ ଏହା ଭିତରେ ତାଲିବାନ ଗଲା ପରେ ଏସବୁ ଘଟଣା ସାମ୍ନାକୁ ଆସିଛି ଏବଂ ଇମ୍ରାନଙ୍କ ହସ୍ତକ୍ଷେପ ଏବେ ଚାହୁଁନାହାନ୍ତି। ସେନା କହିବା କଥା ଯେ ଏହା ଆମର ଆଭ୍ୟନ୍ତରୀଣ ମାମଲା, ଏଥିରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଆବଶ୍ୟକ ନାହିଁ। ସେପଟେ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ଏଭଳି କାହିଁକି ଦାବି କରିଛନ୍ତି ନ୍ୟାସନାଲ ଆସେମ୍ବଲି ସଦସ୍ୟ, ବୁଝିବାକୁ ଚେଷ୍ଟା କରିବା କାରଣ କ'ଣ, କାହିଁକି ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ସେମାନେ କହୁଛନ୍ତି। କାରଣ ହେଲା ଏହା ଇମ୍ରାନଙ୍କ ବୟାନ ନେଇ ଖଫା ତେହରିକେ ତାଲିବାନ ପାକିସ୍ତାନ ଟିଟିପି। ଟିଟିପିକୁ ପଶ୍ତୁନ ଆନ୍ଦୋଳନ କହିଛନ୍ତି ଇମ୍ରାନ। ଇମ୍ରାନ ଏଭଳି ଏକ ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ତେହରିକେ ତାଲିବାନ ପାକିସ୍ତାନକୁ ହଜମ ହେଉନି ଏ ବୟାନ, ସେମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଇମ୍ରାନ ପସ୍ତୁନକୁ ଭାବାବେଗକୁ ଆଘାତ ଦେଇଛି ବୋଲି ଅଭିଯୋଗ କରିଛନ୍ତି ସେମାନେ, ଟିଟିପି ଅଭିଯୋଗ କରୁଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମା ମାଗନ୍ତୁ, ତାଙ୍କର ଏ ବକ୍ତବ୍ୟ ପାଇଁ ସେ କ୍ଷମା ମାଗନ୍ତୁ ବୋଲି ଟିଟିପି ଦାବି କରୁଛି। ଦାବି କରିଛନ୍ତି ନ୍ୟାସନାଲ ଆସେମ୍ବଲି ସଦସ୍ୟ ମୋହସିନ ଦାୱକ ମଧ୍ୟ ଦାବି କରୁଛନ୍ତି। ଏବଂ କାରଣ କ'ଣ, ମିଡଲ ଇଷ୍ଟ ଆଇକୁ ସାକ୍ଷାତକାର ଦେଇ ଇମ୍ରାନ ଏମିତି କହିଥିଲେ ଏବଂ ସେ ସାକ୍ଷାତକାର ତା ବର୍ତ୍ତମାନ ଇମ୍ରାନଙ୍କ ଉପରେ ଭାରି ପଡ଼ିବାକୁ ଯାଉଛି। ପାକିସ୍ତାନ ସୀମାରେ ଟିଟିପି ପ୍ରସ୍ତୁତ ଇମ୍ରାନ ଏଭଳି ଏକ ଯେଉଁ ବୟାନ ଦେଉଛନ୍ତି, ତାଲିବାନ ଏକ ପସ୍ତୁନ ଆନ୍ଦୋଳନ ଏଭଳି କହିବା ପଛରେ କ'ଣ କାରଣ ଥାଇପାରେ? ଇମ୍ରାନ ଖାନ ତାଙ୍କ ବୟାନ ନେଇ ବର୍ତ୍ତମାନ ବିବାଦରେ ଅଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ଆଗକୁ ବାଜବା ଓ ଇମ୍ରାନଙ୍କ ଭିତରେ ଯେଉଁ ଘଟଣା ଘଟୁଛି, ବାଜବା ଓ ଇମ୍ରାନଙ୍କ ଭିତରେ ଯେଉଁ ଟସଲ ବର୍ତ୍ତମାନ ଚାଲିଛି, ତାହା ପାକିସ୍ତାନ ଇତିହାସର ପୁନରାବୃତ୍ତି ହେଉଛି ନା ସବୁ ସମାଧାନ ହେଇଯାଉଛି। ଏବଂ ଆମେରିକାର ଯେଉଁ ହସ୍ତକ୍ଷେପ ରହିଛି, କୁହାଯାଉଛି ଆମେରିକାର ହସ୍ତକ୍ଷେପ ପରେ ଏଭଳି ଘଟଣା ଘଟିଲା, ତାହା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ଅପେକ୍ଷା କରିବାକୁ ପଡ଼ିବ।